ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି। କାଲିର ଘଟଣା ପାଇଁ ମୁଁ ନିଶ୍ଚିତ ଭାବେ ଅନୁତପ୍ତ, କାରଣ ମୁଁ ଯେଉଁ ୱେଟାକୁ ଆପଣେଇଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଇଲିଗାଲ୍ we. କିନ୍ତୁ ଯେହେତୁ ବର୍ତ୍ତମାନ ଘର ବୁଡ଼ି ପାଣି ଆଣ୍ଠୁଏ ଆଣ୍ଠୁଏ ହେଲାଣି, ସେଥିପାଇଁ ମୁଁ ଆଜି ବାଧ୍ୟ ହେଇଛି ଯେ ମୁଁ ମୋର ଗଣତାନ୍ତ୍ରିକ ଭିତ୍ତିରେ ପ୍ରତିବାଦ କରିବାର ଅଧିକାର ରହିଛି। ମୋ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିଛି। ତେଣୁ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଞ୍ଚଳିକ ସମସ୍ୟାର ସମାଧାନ ନ ହେବା, ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ ନ ହେବା, ରାଜ୍ୟ ଜଟିଳ ଦିଗକୁ ଗତି କରିବା ଏବଂ ପି.କେ. ପାଣ୍ଡିଆନ ସାର୍, ଯିଏକି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ମାନେ ବ୍ୟକ୍ତିଗତ ସଚିବରୁ ପଦର ପଦମର୍ଯ୍ୟାଦାକୁ ଅପବ୍ୟବହାର କରିକି ଆଜି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିବା ପାଇଁ ଯାଉଛନ୍ତି। ତେଣୁ ଏ କ୍ଷେତ୍ରରେ ତାଙ୍କର ଏଇ ଦୁର୍ବ୍ୟବହାର କାର୍ଯ୍ୟ ଯୋଗୁଁ ଓଡ଼ିଶାବାସୀଙ୍କ ପ୍ରତି ମୁଁ ଆଜି ବାଧ୍ୟ ହେଇଛି ତାଙ୍କୁ ଅସମ୍ମାନିତ କରିବା ପାଇଁ। ବିଜେପି ହେଉ ବା ବିଜେଡ଼ି ହେଉ, ମୋର କୌଣସି କାହା ସାଥିରେ ଦଳୀୟ ସମ୍ପର୍କ ନାହିଁ। ରାଜନୀତିକରଣ, ଏଥିରେ କୌଣସି ରାଜନୀତିକରଣ ନ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି। ମୁଁ ଜଣେ ପ୍ରଫେସନାଲି LIC agent ଭାବରେ କାର୍ଯ୍ୟ କରେ ଏବଂ ସାମାଜିକ କାର୍ଯ୍ୟ ପାଇଁ ସବୁବେଳେ ପ୍ରେରିତ ଥାଏ ଏବଂ ସମାଜର ସୁବିଧା ଅସୁବିଧା ପ୍ରତି ସଦାସର୍ବଦା ଧ୍ୟାନ ଦେଇଥାଏ। ଯେହେତୁ ମୁଁ ଜଣେ କିଛି ବା ଶିଖିଛି ସମାଜ ଭିତରୁ, ତେଣୁ ସେଇ ଶିଖିବାର ବା ନଲେଜଟାକୁ ନେଇ ମୁଁ ଲୋକମାନଙ୍କ ସେବାରେ ଲଗେଇବି ବୋଲି ମୁଁ ଲକ୍ଷ୍ୟ ରଖିଛି।
କହୁଛନ୍ତି ଦୟା ନଦୀ ବଞ୍ଚାଅ ଅଭିଯାନରେ
ହଁ, ଦୟା ସମସ୍ୟା ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ସମସ୍ୟା। ଖାଲି ଅଞ୍ଚଳବାସୀଙ୍କ ପାଇଁ ନୁହଁ, ଦୟା ନଦୀ ବାଦ ବି ମହାନଦୀ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ କି ସରକାର ଏସବୁ କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ନଦୀ ଗୁଡ଼ିକ ସମସ୍ତ ବର୍ଜ୍ୟ ଜଳ ବିଭିନ୍ନ କଳକାରଖାନା ଅଞ୍ଚଳରୁ ହେଉ ବା ଆମର ଯେଉଁଟାକି ସହରାଞ୍ଚଳର ବର୍ଜ୍ୟ ଜଳ ହେଉ, ସବୁ ନଦୀ ଭିତରକୁ ଯାଉଛି, ଯାହାଫଳରେ କି ଆମର ନଦୀର ଜଳ ସମ୍ପୂର୍ଣ୍ଣ ରୂପେ ଦୂଷିତ ହେଉଛି। ଆଉ ସେଇ ଦୂଷିତ ଜଳକୁ ସାଧାରଣ ଲୋକ ପାନୀୟ ରୂପେ ବ୍ୟବହାର କରୁଛନ୍ତି ବା ନିତ୍ୟ ବ୍ୟବହାର୍ଯ୍ୟ ରୂପେ ବ୍ୟବହାର କରୁଛନ୍ତି। ସେଥିରେ ସେମାନେ ନିଶ୍ଚିତ ଭାବରେ ଉପେକ୍ଷିତ ହେଉଛନ୍ତି। ତେଣୁ ଏସବୁ ସମସ୍ୟା ଏବଂ
ମୁହୂର୍ତ୍ତରେ ଯେତେବେଳେ ପୋଲିସ ଆପଣଙ୍କୁ ନେଇକି ଚାଲିଗଲେ, ସାରା ଓଡ଼ିଶା ଆପଣଙ୍କ ଉପରେ ଫୋକସ୍ କରିଥିଲା ବେଳେ ଆପଣଙ୍କର ଧର୍ମପତ୍ନୀ ମଧ୍ୟ ଗୋଟିଏ ସ୍ପଷ୍ଟ ଭାବରେ କହିଥିଲେ, ମୋ ସ୍ୱାମୀଙ୍କର ଏ କାମ ପାଇଁ ମୁଁ ଗର୍ବ ଅନୁଭବ କରୁଛି। କ'ଣ କହିବେ ଭାଉଜ ଏ କଥା?
ହଁ, ନିଶ୍ଚିତ ମୁଁ ମୋର ଧର୍ମପତ୍ନୀଙ୍କୁ ଧନ୍ୟବାଦ ଦେବି। ସେ ମୋର ସାଥ ଦେଇଛି ଏବଂ ମୋର ସମସ୍ତ ଯେଉଁମାନେ ମୋତେ ସାଥ ଦେଇଛନ୍ତି ଏ କ୍ଷେତ୍ରରେ ବା ପୋଲିସ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ମୋତେ ସାଥ ଦେଇଛନ୍ତି ଯେ ଏଇ ଘଡ଼ିସନ୍ଧି ମଧ୍ୟରେ ମୋତେ ଉଦ୍ଧାର କରିବା ପାଇଁ ଏବଂ ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକାଂଶରେ ମୋତେ ସାଥ ଦେଇଛନ୍ତି। ଆଉ ଅନେକ ଲୋକ ମଧ୍ୟ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ମୁଁ ସେଥିପାଇଁ ତାଙ୍କର ମନର କ୍ଷୋଭଟାକୁ ଦୂର କରିବା ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ଗଲତି ୱେରେ ଯାଇଛି ପ୍ରକୃତରେ, କିନ୍ତୁ ପ୍ରକୃତରେ ମୋର ଅଧିକାର ରହିଛି ସେଥିପାଇଁ ଦାବି କରିବାର ମୋର ଆଞ୍ଚଳିକ ସମସ୍ୟା। ନାଇଁ, ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି। ଜିଲ୍ଲାପାଳ ସାର୍ଙ୍କୁ ମୁଁ କ୍ଷମା ମାଗିବି ଯେ